ଦର୍ଶକ ବନ୍ଧୁ, ଆପଣଙ୍କ ପିଲା ମୋବାଇଲର ନିଶାରେ ପୀଡ଼ିତ କି? ଛଡ଼ାଇବାର ଚାରି ସହଜ ଉପାୟ। ଆଜିକାଲି ଦିନକୁ ଦିନ ମୋବାଇଲ ନିଶା ବୃଦ୍ଧି ପାଉଛି। ବିଶେଷ କରି ଛୋଟ ପିଲାମାନଙ୍କର। ଅଧିକାଂଶ ପିଲା ସ୍ମାର୍ଟଫୋନ୍, ଟାବଲେଟ୍ ଏବଂ ଲାପଟପ୍ ସହିତ ଅନେକ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ବ୍ୟବହାର କରୁଛନ୍ତି। ଏହା କେବଳ ସେମାନଙ୍କ କ୍ୟାରିୟର ଉପରେ ପ୍ରଭାବ ପକାଉନାହିଁ, ବରଂ ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବାରେ ଲାଗିଛି। ଏହି କାରଣରୁ ସାରା ଦେଶର ପିଲାମାନେ ଆତ୍ମହତ୍ୟା କରିବା ଭଳି ଘଟଣା ସାମ୍ନାକୁ ଆସୁଛି। ଛତିଶଗଡ଼ର ଅମ୍ବିକାପୁରରୁ ଏଭଳି ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ 15 ବର୍ଷର ନାବାଳକ ମୋବାଇଲ ରିଚାର୍ଜ ପାଇଁ ଟଙ୍କା ନ ମିଳିବାରୁ ବିଷ ଖାଇଦେଲା। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲ ପଠାଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ବିଶେଷଜ୍ଞଙ୍କ ମତରେ ଏନ୍ଜାଇଟି ଏପରି ଏକ ସମସ୍ୟା, ସବୁକିଛି ଠିକ୍ ଥିଲେ ମଧ୍ୟ ଲାଗେ ଯେପରି ସବୁକିଛି ଗଡ଼ବଡ଼ ଚାଲିଛି। ଏନ୍ଜାଇଟିରେ ପୀଡ଼ିତ ହେବା ପରେ ଲାଗେ ଯେପରି ହଠାତ୍ କିଛି ବିପଜ୍ଜନକ ଘଟଣା ଘଟିବାକୁ ଯାଉଛି। ପାପୁଲି ଝାଳ ହୋଇଯାଏ, ଶରୀର ଥରିବା ଆରମ୍ଭ କରେ ଏବଂ ମାଂସପେଶୀରେ ଯନ୍ତ୍ରଣା ଭଳି ଲକ୍ଷଣ ଦେଖାଯାଏ। ଯଦି ସମୟ ପୂର୍ବରୁ ଏନ୍ଜାଇଟିକୁ ନିୟନ୍ତ୍ରଣ ନ କରାଯାଏ, ତେବେ ଏହା ବିଷାଦର ରୂପ ନେଇପାରେ। ଏହି କାରଣରୁ ଆଜି ପିଲାମାନଙ୍କଠାରେ ବିଷାଦର ଆଶଙ୍କା ବଢ଼ୁଛି। ଏଭଳି ପରିସ୍ଥିତିରେ ଅଭିଭାବକମାନେ ପିଲାମାନଙ୍କର ପ୍ରତିପୋଷଣ ପ୍ରତି ଅଧିକ ଧ୍ୟାନ ଦେବା ଜରୁରୀ। ସେମାନଙ୍କୁ ମୋବାଇଲ ଫୋନ୍ଠାରୁ ଦୂରରେ ରଖିବାକୁ ଚେଷ୍ଟା କରିବା ଉଚିତ। ଏବେ ପ୍ରଶ୍ନ ହେଉଛି, ମୋବାଇଲ ନିଶା ପିଲାମାନଙ୍କୁ କିପରି ପ୍ରଭାବିତ କରେ? ବାପା ମାଆମାନେ କିପରି ସେମାନଙ୍କର ପିଲାମାନଙ୍କର ଏହି ନିଶା ଛଡ଼ାଇବେ? ଆସନ୍ତୁ ଜାଣିବା ଏହି ପ୍ରଶ୍ନର ସରଳ ଉପାୟ। ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ପିଲାମାନଙ୍କର ଡିଜିଟାଲ ବିଷୟବସ୍ତୁ ଉପରେ ସୀମା ନିର୍ଦ୍ଧାରଣ କରିବା। ପିଲାମାନଙ୍କୁ ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଥିବା ଜିନିଷ ଦେଖିବା ପାଇଁ ବାରଣ କରିବା, ଏହା ହେଉଛି ବାପା ମାଆଙ୍କ ଦାୟିତ୍ୱ। ପିଲାମାନଙ୍କ ଡିଜିଟାଲ ଏକ୍ସପୋଜରେ ସମୟ ହ୍ରାସ କରନ୍ତୁ। ଏହି ଅନୁଶାସନ ଆପଣଙ୍କ ପିଲାମାନଙ୍କର ଫୋନ୍ ସହ ନିବିଡ଼ତାରୁ ମୁକ୍ତି ପାଇବାରେ ସହାୟକ ହୋଇପାରେ। ସଠିକ୍ ଖାଦ୍ୟ ଯୋଜନା। ପିଲାମାନଙ୍କର ସାମଗ୍ରିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାକୁ ସେମାନଙ୍କ ପାଇଁ ଏକ ଉପଯୁକ୍ତ ଖାଦ୍ୟ ଯୋଜନା କରନ୍ତୁ। ମୋବାଇଲ ନିଶାଠାରୁ ମୁକ୍ତ କରିବା ପାଇଁ ପିଲାମାନଙ୍କୁ ଖେଳିବାକୁ ବାହାରକୁ ନିଅନ୍ତୁ। ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବାହ୍ୟ କାର୍ଯ୍ୟକଳାପର ଅଂଶଗ୍ରହଣ କରିବାକୁ ଉତ୍ସାହିତ କରନ୍ତୁ, ଯାହାଫଳରେ ସେମାନଙ୍କର ସୃଜନଶୀଳତା ବୃଦ୍ଧି ପାଇପାରିବ। ଅଧିକାଂଶ ପିଲାଙ୍କଠାରେ ଦେଖାଯାଏ ଯେ ସେମାନେ ଶୋଇବା ପୂର୍ବରୁ ଦୀର୍ଘ ସମୟ ଧରି ଫୋନ୍ ବ୍ୟବହାର କରନ୍ତି। ଏହା କରିବା ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ହୋଇପାରେ। ଏହା ସେମାନଙ୍କ ନିଦ ଉପରେ ପ୍ରଭାବ ପକାଇପାରେ। ଯଦି ପିଲାକୁ ଏହି ନିଶାରୁ ବଞ୍ଚାଇବାକୁ ଚାହୁଁଛନ୍ତି, ତେବେ ରାତିରେ ଶୋଇବା ଆଗରୁ ଅତି କମରେ 2 ଘଣ୍ଟା ପୂର୍ବରୁ ଫୋନ୍କୁ ସେମାନଙ୍କଠାରୁ ଦୂର ରଖନ୍ତୁ। ବନ୍ଧୁତ୍ୱପୂର୍ଣ୍ଣ କଥାବାର୍ତ୍ତା। ପିଲାମାନେ ପ୍ରେମ ଏବଂ ସ୍ନେହ ମାଧ୍ୟମରେ ମୋବାଇଲ ନିଶା ଠାରୁ ମୁକ୍ତ ମଧ୍ୟ ହୋଇପାରିବେ। ଏଥିପାଇଁ ପିଲାମାନଙ୍କ ମନ କିଣିବାକୁ ଚେଷ୍ଟା କରନ୍ତୁ ଏବଂ ସେମାନଙ୍କ ସହିତ ଖୋଲାଖୋଲି କଥା ହୁଅନ୍ତୁ। ଏହା କରିବା ଦ୍ୱାରା ପିଲାମାନେ ସେମାନଙ୍କ ସମସ୍ୟା ଆପଣଙ୍କ ସହ ବାଣ୍ଟିବାକୁ ସକ୍ଷମ ହେବେ ଏବଂ ଆପଣମାନଙ୍କୁ ବହୁତ ସାହାଯ୍ୟ କରିପାରିବେ। ଏହା ସେମାନଙ୍କର ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। ଦର୍ଶକ ବନ୍ଧୁ, ମୋବାଇଲ ନିଶାରେ ପୀଡ଼ିତ ହୋଇଥିବା ଏହି ଚାରୋଟି ଉପାୟ ଯଦି ଆପଣାଇବେ, ତାହେଲେ ନିଶ୍ଚିତ ଭାବରେ ଆପଣ ପିଲାମାନଙ୍କ ଠାରୁ ମୋବାଇଲ ଛଡ଼ାଇ ପାରିବେ ଆଉ ଏହି ନିଶା ଆପେ ଆପେ ଉତୁରିଯିବ। ଦର୍ଶକ ବନ୍ଧୁ, ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଗୋଟିଏ ଗୋଟିଏ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର।